ହୋମ୍ ସ୍କୁଲ ଚ୍ୟାନେଲର ଆଜିର ଏହି ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ବୃତ୍ତର ସ୍ପର୍ଶକ ସମ୍ବନ୍ଧରେ ଯେଉଁ ସବୁ କନସେପ୍ଟ ଗୁଡ଼ିକ ରହିଅଛି, ଉପପାଦ୍ୟ, ପ୍ରମେୟ, ଅନୁସିଦ୍ଧାନ୍ତ, ଏହିସବୁ ଗୁଡ଼ିକ ମୁଁ ତୁମ ସହିତ ଆଲୋଚନା କରିସାରିଥିଲି। ଯେଉଁ ପିଲାମାନେ ସେହି କ୍ଲାସ୍କୁ ମଧ୍ୟ ଦେଖିନାହଁ, ସେମାନେ ଯାଇ ମଧ୍ୟ ପ୍ଲେଲିଷ୍ଟରେ ସେହି କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତେବେ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ଅନୁଶୀଳନୀ 3। ଅନୁଶୀଳନୀ 3ର କ ବିଭାଗର ପ୍ରଥମ କ୍ୱେଶ୍ଚିନ୍ ରହିଛି, ଶୂନ୍ୟସ୍ଥାନ ପୂରଣ କର। ଦେଖ, ଫାର୍ଷ୍ଟ ବିଟ୍କୁ ଲକ୍ଷ୍ୟ କର। ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ ପିଟି ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ ହେଲେ କୋଣ OTP equal to dash. ପିଲାମାନେ, ଏଥିପାଇଁ ଆମେ ଗୋଟେ ଡାଇଗ୍ରାମ କରିବା। ଦେଖ, ଏ ହେଉଛି ଗୋଟିଏ ବୃତ୍ତ, ଠିକ ଅଛି। ବୃତ୍ତର କେନ୍ଦ୍ର କ'ଣ ପିଲାମାନେ ଆମକୁ ଦିଆହେଇଛି? ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବୃତ୍ତର ବହିସ୍ଥ ପି କୌଣସି ଏକ ବିନ୍ଦୁ ଏବଂ ପିଟି ଉକ୍ତ ବୃତ୍ତର ଏକ ସ୍ପର୍ଶଖଣ୍ଡ। ତେବେ ବୃତ୍ତର ଯେକୌଣସି ଗୋଟେ ବହିସ୍ଥ ବିନ୍ଦୁ ମୁଁ ନେଉଛି ଏଠି ପି ଏବଂ ଏଇ ବହିସ୍ଥ ବିନ୍ଦୁରୁ ପିଟି ହେଉଛି ଏକ ସ୍ପର୍ଶକ ଖଣ୍ଡ। ମନେକର ଏ ହେଉଛି ପିଟି ଏବଂ ଏଇ ପିଟି ହେଉଛି ଏହି ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ। ତେବେ ଆମକୁ ପ୍ରଶ୍ନରେ ପଚରା ହେଇଛି OTP। ଦେଖ, ଏବେ ଯଦି ମୁଁ ଏଠାରେ ଯୋଡ଼ି ଦେଉଛି ଓଟିକୁ, ତାହେଲେ ଏ ହେଉଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଓଟି ଏଠାରେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେବେ ପିଲାମାନେ, OTP କୋଣ ଇକ୍ୱାଲ୍ ଟୁ ଡେସ୍ ଡିଗ୍ରୀ ଆମକୁ ପ୍ରଶ୍ନରେ ପଚାରିଛି। ତୁମେ ଜାଣିଛ ଉପପାଦ୍ୟ 12 ଅନୁଯାୟୀ ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେବେ ଏଇ OTP କୋଣଟି ନିଶ୍ଚିତ ରୂପେ 90 ଡିଗ୍ରୀ ହେବ। ତେଣୁ ଆମେ ଲେଖିପାରିବା OTP କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ନେକ୍ସଟ ବିଟ୍, ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ PX ଓ PY ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଦୁଇଟି ସ୍ପର୍ଶଖଣ୍ଡ। କୋଣ XPY ଏକ ସୂକ୍ଷ୍ମ କୋଣ ହେଲେ XOY ଏକ ଡେସ୍ କୋଣ। ତେବେ ପିଲାମାନେ ଦେଖ, ସେଇଭଳି ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା ଏବଂ ଏହି ବୃତ୍ତରୁ ଦେଖ ବହିସ୍ଥ ଏକ ବିନ୍ଦୁ ହେଉଛି ପି ଏବଂ ଏହି ପି ବିନ୍ଦୁରୁ PX ଏବଂ PY ଦୁଇଟି ସ୍ପର୍ଶଖଣ୍ଡ। ତେବେ ଦେଖ, ମନେକର ଇଏ ହେଉଛି PX ଏବଂ ଅନ୍ୟଟି ହେଉଛି PY। ତେବେ PX ଏବଂ PY ହେଉଛି ଦୁଇଟି ସ୍ପର୍ଶଖଣ୍ଡ। XPY ଦେଖିପାରୁଛ, XPY ଯଦି ଏକ ସୂକ୍ଷ୍ମ କୋଣ ହେଉଛି ତେବେ XOY, ତାହେଲେ ବୃତ୍ତର କେନ୍ଦ୍ର ହେଉଛି O ଏବଂ ଏଇଠି ଦେଖ XOY ଏଇଭଳି ଭାବରେ ରହିଥିବ। ତେବେ XOY ଏଇ କୋଣଟି ଏକ କିଭଳି ଭାବରେ କୋଣ ହେବ, କେଉଁ କୋଣ ହେବ? ପିଲାମାନେ, ତୁମେ ଏଇଠି କ୍ଲିଅରଲି ଜାଣିପାରୁଛ ଏହା ଏକ ସ୍ଥୂଳ କୋଣ ହେବ। ତେଣୁ ମୁଁ ଏଠି ଲେଖିପାରିବି XOY ଏକ ସ୍ଥୂଳ କୋଣ ହେବ। ନେକ୍ସଟ ବିଟ୍ ଦେଖ ପିଲାମାନେ, ଏବେ ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ ପିଟି ଉକ୍ତ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ହେଲେ କୋଣ TOP plus କୋଣ TPO equal to dash degree. ତାହେଲେ ଦେଖ, ସେଇଭଳି ଭାବରେ ବୃତ୍ତର କେନ୍ଦ୍ର ହେଉଛି ଓ, ବୃତ୍ତର ଏକ ବହିସ୍ଥ ବିନ୍ଦୁ ହେଉଛି ପି ଏବଂ ପିଟି ହେଉଛି ଏକ ସ୍ପର୍ଶଖଣ୍ଡ। ତେଣୁ ମୁଁ ସେଇଭଳି ଭାବରେ ଏଠାରେ ପିଟି ଏକ ସ୍ପର୍ଶଖଣ୍ଡ ଅଙ୍କନ କରିଛି ଏବଂ ଏବେ OT ହେଉଛି ଯେଉଁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ତାହାକୁ ଯୋଡ଼ି ଦେଇଛି। ଦେଖ, ଏବେ ଯଦି ଆମେ ଏଇ ପୁରାଟାକୁ ଯୋଡ଼ିଦେବା ତାହେଲେ ଦେଖ OTP ହେଉଛି ଏକ ତ୍ରିଭୁଜ। ଆମକୁ ଏଠାରେ ପ୍ରଶ୍ନ ଅଛି TOP ଏଇ କୋଣ ପ୍ଲସ୍ TPO କୋଣ, ଏଇ କୋଣଟି, ଏଇ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବ? ତୁମେ ଜାଣିଛ ଯେ ଉପପାଦ୍ୟ 12 ଅନୁଯାୟୀ OTP ଅର୍ଥାତ୍ ଏଇ କୋଣଟି ହେଉଛି ଏକ ସମକୋଣ ଅର୍ଥାତ୍ 90 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ଏଇଠି ଯଦି 90 ଡିଗ୍ରୀ ହେଇଗଲା ତାହେଲେ ଏଇ ଦୁଇଟି ମିଶି ମଧ୍ୟ ନିଶ୍ଚିତ 90 ଡିଗ୍ରୀ ହେବେ। ତେଣୁ ଆମେ ଏଠି ଲେଖିପାରିବା 90 ଡିଗ୍ରୀ। ନେକ୍ସଟ ବିଟ୍ ଲକ୍ଷ୍ୟ କରିବା। ନେକ୍ସଟ ବିଟ୍ରେ ରହିଅଛି ଏକ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଏବଂ PX ଓ PY ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ ହେଲେ ଫର୍ଷ୍ଟ ବିଟ୍ ରହିଛି ଏ ବିଟ୍ରେ XOP କୋଣ ଓ ଡେସ୍ କୋଣ ସମପରିମାଣ ବିଶିଷ୍ଟ। ସେଇଭଳି ନେକ୍ସଟ ବିଟ୍ ରହିଛି YPO କୋଣ ଓ ଡେସ୍ କୋଣ ସମପରିମାଣ ବିଶିଷ୍ଟ। ତେବେ ଏଇଠି ମଧ୍ୟ ଆମେ ଗୋଟେ ଚିତ୍ର ପ୍ରଥମେ ଅଙ୍କନ କରିବା। ଦେଖ, ଏ ହେଉଛି ଏକ ବୃତ୍ତ ଏବଂ ଏଇ ବୃତ୍ତରେ ଦେଖ, ଏଇଠି ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ ମୁଁ ଅଙ୍କନ କରୁଛି। ବୃତ୍ତର ବହିସ୍ଥ ବିନ୍ଦୁ ହେଉଛି ପି ଏବଂ ପି ଏକ୍ସ ଓ ପି ୱାଇ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶଖଣ୍ଡ। ତେବେ ଏଇ ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ବୃତ୍ତର ବହିସ୍ଥ ବିନ୍ଦୁରୁ ପି ଏକ୍ସ ଏବଂ ପି ୱାଇ ହେଉଛି ଦୁଇଟି ସ୍ପର୍ଶଖଣ୍ଡ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖ ଓ ପିକୁ ମୁଁ ଏଠି ଯୋଗ କରିଦେଉଛି। ତାହେଲେ ଆମେ ଏଠି ଦେଖିବା ଏକ୍ସ ଓ ପି କୋଣ। ଦେଖ ଏକ୍ସ ଏକ୍ସ ଓ ପି, ତାହେଲେ ଏଠି ଓ ଏକ୍ସ ଏବଂ ଓ ୱାଇ ସ୍ପର୍ଶ ବିନ୍ଦୁ ବ୍ୟାସାର୍ଦ୍ଧ ଗୁଡ଼ିକୁ ମଧ୍ୟ ଆମେ ଯୋଗ କରିଦେବା। ତାହେଲେ ଦେଖ ଏକ୍ସ ଓ ପି କୋଣ ଏଇ କୋଣଟି ସହିତ ଡେସ୍ କୋଣ ସମପରିମାଣ ବିଶିଷ୍ଟ। ଦେଖ ଏଇ କୋଣ ସହିତ ନିଶ୍ଚିତ ଏଇ କୋଣଟି ସମପରିମାଣ ବିଶିଷ୍ଟ ହେବ। ୱାଇ ଓ ପି କୋଣ, ତାହେଲେ ଲେଖିପାରିବା ୱାଇ ଓ ପି କୋଣ ସମପରିମାଣ ବିଶିଷ୍ଟ। ସେଇଭଳି ପ୍ରଶ୍ନରେ ଅଛି ୱାଇ ପି ଓ ଏଇ କୋଣ ସହିତ କିଏ ସମପରିମାଣ ବିଶିଷ୍ଟ, ନିଶ୍ଚିତ ରୂପେ ଏଇଟି ହେବ। ତାହେଲେ ଏଇ ଦୁଇଟି ଏବଂ ଏଇ ଦୁଇଟି, ତାହେଲେ ଆମେ ଲେଖିପାରିବା ୱାଇ ପି ଓ କୋଣ ସହିତ ଏକ୍ସ ପି ଓ କୋଣ ସମପରିମାଣ ବିଶିଷ୍ଟ। ଓକେ, ଫିଫ୍ଥ ବିଟ୍ ରହିଛି ଏକ ବୃତ୍ତର କେନ୍ଦ୍ର ଓ ଏବଂ ବ୍ୟାସାର୍ଦ୍ଧ ଆର୍ ଏକକ, ବୃତ୍ତର ସମତଳରେ ପି ଏକ ବିନ୍ଦୁ ଏବଂ ଓ ପି ଓ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ ସମ୍ଭବ। ତେବେ ପିଲାମାନେ ଦେଖ, ମୁଁ ଏଠାରେ ଗୋଟେ ବୃତ୍ତ ନେଉଛି। ଏଇ ବୃତ୍ତର କେନ୍ଦ୍ର ହେଉଛି ଓ। ତେବେ ଏହି ବୃତ୍ତର କେନ୍ଦ୍ର ହେଉଛି ଓ ଏବଂ ଓ ପି ଏବଂ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ ପିଲାମାନେ ଏହି ସମତଳରେ ପି ହେଉଛି ଏକ ବିନ୍ଦୁ। ତେବେ ତୁମେ ଜାଣିଛ ଆର୍ ମାନେ ଏଇଠୁ ଏତିକି ବ୍ୟାସାର୍ଦ୍ଧ, ଇଏ ହେଉଛି ଆର୍ ଏକକ। ସେଭଳି ଓ ପି ଦେଖ, ଏହାକୁ ମଧ୍ୟ ଆମେ ଯୋଡ଼ି ଦେଉଛେ। ପ୍ରଶ୍ନରେ ପଚରା ହେଇଛି ଓ ପି ଏବଂ ଆର୍ ମଧ୍ୟରେ ଡେସ୍ ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ କରାଯାଇପାରିବ। ତେବେ ନିଶ୍ଚିତ ପିଲାମାନେ ଏଇ ଯେଉଁ ମନେକର ଏଇ ବିନ୍ଦୁର ନାଁ ହେଉଛି ଏକ୍ସ, ତେବେ ନିଶ୍ଚିତ ରୂପେ ଓ ଏକ୍ସ ଠାରୁ ଓ ପି ବଡ଼ ହେବା ଦରକାର, ଯାହାଦ୍ୱାରା କି ଆମେ ଏଇ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ କରିପାରିବା। ତେବେ ମୁଁ ଏଠି ଲେଖିପାରିବି ଓ ପି ଏବଂ ଆର୍ ମଧ୍ୟରେ ଓ ପି ବୃହତ୍ତର ହେଲେ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ସ୍ପର୍ଶଖଣ୍ଡ ଅଙ୍କନ କରିହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଓ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ ଡେସ୍ ସେଣ୍ଟିମିଟର। ତେବେ ପିଲାମାନେ ସେଇଭଳି ଭାବରେ ଦେଖ, ଇଏ ହେଉଛି ଏକ ବୃତ୍ତ ଏବଂ ଏଇ ବୃତ୍ତର କେନ୍ଦ୍ରଠାରୁ 13 ସେଣ୍ଟିମିଟର ଦୂରରେ ଏବଂ ବୃତ୍ତର ସମତଳରେ ଅବସ୍ଥିତ ଏକ ବିନ୍ଦୁ ପି ହେଲେ ତାହେଲେ ପି ହେଉଛି ଏକ ବିନ୍ଦୁ ଯାହାକି ବୃତ୍ତର କେନ୍ଦ୍ର, ଅର୍ଥାତ୍ ମନେକର ଇଏ ହେଉଛି ବୃତ୍ତର କେନ୍ଦ୍ର ଏବଂ ଏଇଠୁ ଏତିକି ଡିଷ୍ଟାନ୍ସ ହେଉଛି 13 ସେଣ୍ଟିମିଟର ଏବଂ କ୍ୱେଶ୍ଚିନ୍ରେ ରହିଅଛି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ତେବେ ମୁଁ ଏଇଠି ବ୍ୟାସାର୍ଦ୍ଧ କରିପାରିବି। ଦେଖ ପିଲାମାନେ, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ମନେକର ଏଇ ପି ବିନ୍ଦୁରୁ ଏଇଠି ଗୋଟେ ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି, ୟାର ନାମ ମନେକର ଟି। ତେବେ ପିଟି ହେଉଛି ସ୍ପର୍ଶଖଣ୍ଡ। ତେବେ ଏଇଠି ଦେଖ ସମକୋଣ ବା 90 ଡିଗ୍ରୀ ଉତ୍ପନ୍ନ ହେଉଛି ଏବଂ ଓଟି ହେଉଛି ତାର ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ଏବଂ ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ସେହିଭଳି ଓପି ମଧ୍ୟ ଆମେ ପାଇସାରିଛୁ 13 ସେଣ୍ଟିମିଟର। ପ୍ରଶ୍ନରେ ଅଛି ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ 10 ସେଣ୍ଟିମିଟର। ତେବେ ଆମେ ଏଇଠି ପିଟି ସ୍ପର୍ଶଖଣ୍ଡର ଦୈର୍ଘ୍ୟ ବାହାର କରିବୁ। ତୁମେ ଜାଣିଛ କିଭଳି ଭାବରେ ନିର୍ଣ୍ଣୟ କରିପାରିବା। ତେବେ ଦେଖୁଛ ଯଦି ଇଏ ହେଉଛି ସମକୋଣ, ତେବେ ନିଶ୍ଚିତ ରୂପେ ଇଏ ହେଉଛି ସମକୋଣୀ ତ୍ରିଭୁଜର କର୍ଣ୍ଣ। ତାହେଲେ ଆମେ ଏଇଠି ବାହାର କରିପାରିବା, ମୁଁ ଲେଖିପାରିବି ପିଟି ଇକ୍ୱାଲ୍ ଟୁ ଦେଖ 13ର ସ୍କୋୟାର ମାଇନସ୍ 5 ସ୍କୋୟାର ର ହୋଲ୍ ରୁଟ୍ ଓଭର। ଏବେ ଏଇଠି 169 ମାଇନସ୍ 25, ତାହେଲେ 144। ତାହେଲେ ଆମେ ଏଇଠି ପାଇପାରୁଛୁ 12 ସେଣ୍ଟିମିଟର। ତେବେ ପିଟି ହେଉଛି ଏଠାରେ 12 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି କେନ୍ଦ୍ର ଓ ଏବଂ ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ଟି ସେଣ୍ଟିମିଟର ହେଲେ OP equal to dash centimetre. ତାହେଲେ ସେଇଭଳି ଆମେ ଏକ ଡାଇଗ୍ରାମ କରିବା। ଦେଖ ଇଏ ହେଉଛି ଏକ ବୃତ୍ତ ଏବଂ ଏଇ ବୃତ୍ତର କେନ୍ଦ୍ର ହେଉଛି ଓ।
ଠିକ୍ ଅଛି। ଏବେ ନେକ୍ସଟ କ'ଣ ଲେଖା ହେଇଛି ପିଲାମାନେ? ଆର୍ ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ସମତଳରେ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି ଏବଂ ପି ଠାରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ଏକ ସ୍ପର୍ଶଖଣ୍ଡର ଦୈର୍ଘ୍ୟ ହେଉଛି ଟି ସେଣ୍ଟିମିଟର। ତାହେଲେ ମନେକର ପିଲାମାନେ, ଏଇଠି ହେଉଛି ପି ଏକ ବହିସ୍ଥ ବିନ୍ଦୁ ଏବଂ ଏଇ ପି ବହିସ୍ଥ ବିନ୍ଦୁରୁ ଏକ ସ୍ପର୍ଶଖଣ୍ଡ ଅଙ୍କନ କରାଯାଇଛି, ଯାହାକି ଟି ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। ତେବେ ପିଲାମାନେ, ଏଇଠି ଓ ଟି ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର। ତେବେ ଆମକୁ ପ୍ରଶ୍ନରେ ପଚରାଯାଇଛି OP equal to dash centimetre. ଏଇ ଓପିର ଆମେ ଦୈର୍ଘ୍ୟ ବାହାର କରିବା। ତାହେଲେ ଓପି ପିଲାମାନେ କେତେ ହେବ? ଦେଖ, ଇଏ ହେଉଛି ଟି ସେଣ୍ଟିମିଟର ଏବଂ ଏ ହେଉଛି ଆର୍ ସେଣ୍ଟିମିଟର। ପ୍ରଶ୍ନରେ ରହିଅଛି ଯେ ସ୍ପର୍ଶଖଣ୍ଡ ଦୈର୍ଘ୍ୟ ହେଉଛି ଟି ସେଣ୍ଟିମିଟର। ତେଣୁ ସ୍ପର୍ଶଖଣ୍ଡ ଅର୍ଥାତ୍ ପିଟିର ଦୈର୍ଘ୍ୟ ହେଉଛି ଟି ସେଣ୍ଟିମିଟର, ଏଠାରେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି ଆର୍ ସେଣ୍ଟିମିଟର। ତାହେଲେ ଆମେ ଏଇଠି ଓପି ନିର୍ଣ୍ଣୟ କରିବା। ତାହେଲେ ଦେଖ, ଇଏ ହେଉଛି କର୍ଣ୍ଣ। ତାହେଲେ କର୍ଣ୍ଣ କିଭଳି ସମକୋଣୀ ତ୍ରିଭୁଜର ବାହାର କରାଯାଏ? ଟିର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାରର ରୁଟ୍ ଓଭର। ତାହେଲେ ଲେଖିପାରିବା OP equal to T square plus R square root over centimetre ରହିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ, ସେହିଭଳି ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପିଲାମାନେ, ମୁଁ ତୁମ ସହିତ ଗୋଟିଏ ଭିଡ଼ିଓରେ ସରଳ ସାଧାରଣ ସ୍ପର୍ଶକ କିଭଳି ଭାବରେ ଚିହ୍ନି ପାରିବ, ତିର୍ଯକ ସାଧାରଣ ସ୍ପର୍ଶକ କିଭଳି ଭାବରେ ଜାଣିପାରିବ, ଏସବୁ ସମ୍ପର୍କରେ ଆଲୋଚନା କରିଛି। ଯେଉଁ ପିଲାମାନେ ସେଇ ଭିଡ଼ିଓକୁ ଦେଖିନାହ, ସେମାନେ ଯାଇ ପ୍ଲେଲିଷ୍ଟରେ ସେଇ ଭିଡ଼ିଓକୁ ଦେଖିପାରିବ। ବର୍ତ୍ତମାନ ପିଲାମାନେ, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ, ତେବେ ଆମେ ଦୁଇଟି ବହିର୍ସ୍ପର୍ଶୀ ବୃତ୍ତକୁ ଅଙ୍କନ କରିବା। ଦେଖ, ଇଏ ହେଉଛି ଏକ ବୃତ୍ତ ଏବଂ ଏ ହେଉଛି ଗୋଟେ ବୃତ୍ତ ଏବଂ ଏ ଦୁଇ ଜଣ ପରସ୍ପରକୁ ବାହାରେ, ଅର୍ଥାତ୍ ଏମାନେ ହେଉଛନ୍ତି ବହିର୍ସ୍ପର୍ଶୀ ବୃତ୍ତ, ବାହାରେ ହିଁ ସେମାନେ ପରସ୍ପରକୁ ସ୍ପର୍ଶ କରୁଛନ୍ତି। ତେବେ ଏଇଠି ଆମେ କେତୋଟି ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା? ଦେଖ, ଏଇଭଳି ଭାବରେ ଇଏ ଗୋଟେ ସରଳ ସାଧାରଣ ସ୍ପର୍ଶକ, ଇଏ ହେଉଛି ଗୋଟେ ସରଳ ସାଧାରଣ ସ୍ପର୍ଶକ। ତାହେଲେ ଦୁଇଟି ସରଳ ସାଧାରଣ ସ୍ପର୍ଶକ ଆମେ ଅଙ୍କନ କରିପାରୁଛେ ଏବଂ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କହିଛି। ତେଣୁ ତୁମେ ଜାଣିଛ, ତିର୍ଯକ ସାଧାରଣ ସ୍ପର୍ଶକ ବହିର୍ସ୍ପର୍ଶୀ ବୃତ୍ତରେ ଏଇଭଳି ଦୁଇଟି ସ୍ପର୍ଶକର ଯେଉଁ ମଧ୍ୟବିନ୍ଦୁ ରହିଅଛି, ଯେଉଁ ସ୍ପର୍ଶ ବିନ୍ଦୁ ରହିଅଛି, ସେଇ ସ୍ପର୍ଶ ବିନ୍ଦୁ ମଧ୍ୟ ଦେଇ ଗତି କରିବ। ତାହେଲେ ଏଇଠି ତିର୍ଯକ ସାଧାରଣ ସ୍ପର୍ଶକର ସଂଖ୍ୟା ହେଉଛି ଏକଟି। ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ଏବେ ଅଙ୍କନ କରିବା। ଦେଖ, ଇଏ ହେଉଛି ଗୋଟେ ବୃତ୍ତ ଏବଂ ତା ମଧ୍ୟରେ ଆଉ ଗୋଟେ ରହିବ। ଏମାନେ ପରସ୍ପରକୁ ଅନ୍ତଃସ୍ପର୍ଶୀ। ତାହେଲେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତରେ ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ପିଲାମାନେ ଏଇଠି ହିଁ ରହିବ। ଦେଖ, ଏଇଠି ରହିବ। ଇଏ ହେଉଛି ଯେମିତି ଆକୁ ହିଁ ଜଏନ୍ କରିବ, ତାହେଲେ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି 1। କିନ୍ତୁ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ଏଠାରେ ହୋଇପାରିବ ନାହିଁ। ତିର୍ଯକ ସାଧାରଣ ସ୍ପର୍ଶକ ଆମେ ଏଠାରେ ଅଙ୍କନ କରିପାରିବା ନାହିଁ। ତେଣୁ ଏଠାରେ ଲେଖିପାରିବା 0 ବା ନାହିଁ ଲେଖିପାରିବା। ସେଇଭଳି ନେକ୍ସଟ ଦେଖ ପିଲାମାନେ, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା। ପରସ୍ପରର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ। ପୂର୍ବରୁ ପିଲାମାନେ ଆମେ ପରସ୍ପର ଛେଦି କରିଥିଲୁ, କିନ୍ତୁ ଏଇଠି ଆମେ ଅଣଛେଦୀ ଅଙ୍କନ କରିବା। ଦେଖ, ଅଣଛେଦୀ, ଇଏ ହେଉଛି ଗୋଟେ ବୃତ୍ତ, ଇଏ ହେଉଛି ଗୋଟେ ବୃତ୍ତ। ଏମାନେ ପରସ୍ପର ଅଣଛେଦୀ ଏବଂ ବହିସ୍ଥ ମଧ୍ୟ ରହିଛନ୍ତି। ତେବେ ଏଠାରେ ସରଳ ସାଧାରଣ ସ୍ପର୍ଶକ ପିଲାମାନେ ଏଠାରେ କେତୋଟି ଅଙ୍କନ କରାଯାଇପାରିବ? ଏଇଭଳି ଭାବରେ ଦେଖ, ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା। ସେଭଳି ତିର୍ଯକ ସାଧାରଣ ସ୍ପର୍ଶକ ଦେଖ, ଏଇଭଳି ଭାବରେ ଅଙ୍କନ କରିପାରିବା। ତାହେଲେ ସରଳ ସାଧାରଣ ସ୍ପର୍ଶକ ମଧ୍ୟ ଦୁଇଟି ଏବଂ ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ଦୁଇଟି ହୋଇପାରିବ। ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରସ୍ପର ବହିସ୍ଥ ହୋଇନଥିବା ଦୁଇଟି ଅଣଛେଦୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା, ସେଭଳି ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ମଧ୍ୟ ମାଗିଛି। ତାହେଲେ ଦୁଇଟି ପରସ୍ପରର ବହିସ୍ଥ ହୋଇନଥିବା, ତାହେଲେ ଏମାନେ ପରସ୍ପରର ଅନ୍ତସ୍ଥ ହୋଇଥିବେ ଏଇଭଳି ଭାବରେ, କିନ୍ତୁ ସେମାନେ ପରସ୍ପରକୁ ଛେଦ କରିନଥିବେ, ଅର୍ଥାତ୍ ଅଣଛେଦୀ। ଏଇଭଳି ଭାବରେ ଆମେ ଅଙ୍କନ କରିପାରିବା। ଏଇଠି ସରଳ ସାଧାରଣ ସ୍ପର୍ଶକ କେତୋଟି? ଦେଖ, ସରଳ ସାଧାରଣ ସ୍ପର୍ଶକ ଏଠାରେ ଅଙ୍କନ କରାଯାଇପାରିବ ନାହିଁ। ସେଇଭଳି ତିର୍ଯକ ସାଧାରଣ ସ୍ପର୍ଶକ ମଧ୍ୟ ଏଠାରେ ଅଙ୍କନ କରାଯାଇପାରିବ ନାହିଁ। ତେଣୁ ସଂଖ୍ୟା ଆମେ 0 0 ଲେଖିପାରିବା। ନେକ୍ସଟ ଦେଖ, ତ୍ରିଭୁଜ ଏବିସିରେ AB equal to AC ତ୍ରିଭୁଜ ABCର ପରିବୃତ୍ତ ଉପରିସ୍ଥ ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ, ଯେପରି ପି ଓ ବି ବିନ୍ଦୁଦ୍ୱୟ ACର ବିପରୀତ ପାର୍ଶ୍ୱରେ ଅବସ୍ଥିତ, କୋଣ PAC equal to 70 degree ହେଲେ କୋଣ ABC equal to dash. ପିଲାମାନେ ଦେଖ, ଏବେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଦେଖ, ଏଠାରେ ଲେଖା ହେଇଛି ତ୍ରିଭୁଜ ABCରେ AB equal to AC ଏବଂ ତ୍ରିଭୁଜ ABCର ପରିବୃତ୍ତ। ତାହେଲେ ଆମେ ଏଠି ତ୍ରିଭୁଜ ABCର ବାହାରେ ଗୋଟେ ବୃତ୍ତ ଅଙ୍କନ କରିଛେ ଏବଂ এই ବୃତ୍ତରେ ପିଲାମାନେ ଆମେ କ'ଣ ଦେଖିପାରୁଛେ? ଦେଖ, ଏ ବିନ୍ଦୁରେ ଅଙ୍କିତ ସ୍ପର୍ଶକ ଉପରେ ପି ଏକ ବିନ୍ଦୁ, ଏ ବିନ୍ଦୁରୁ ଯେଉଁ ସ୍ପର୍ଶକ ରେଖା ଅଙ୍କନ କରାଯାଇଛି ସେଥିରେ ପି ଆମେ ଗୋଟେ ଯେକୌଣସି ଗୋଟେ ବିନ୍ଦୁ ନେବା। ଯେଭଳି ଭାବରେ ଦେଖ, ଏସିର ବିପରୀତ ପାର୍ଶ୍ୱରେ ପି ଏବଂ ବି ରହୁଥିବେ। ଦେଖିପାରୁଛ, ପି ଏବଂ ବି ଏସିର ବିପରୀତ ପାର୍ଶ୍ୱରେ ରହିଛନ୍ତି। ତେବେ PAC ଅର୍ଥାତ୍ ଏଇ କୋଣଟି ଯଦି 70 ଡିଗ୍ରୀ ହେଉଛି, ତେବେ ପ୍ରଶ୍ନରେ ଅଛି ଆମକୁ ABC ଏଇ କୋଣଟି କେତେ ହେବ? ଦେଖ, ଏଇ କୋଣ ଏବଂ ଏଇ କୋଣ ଯଦି ଆମେ ଏଇ ଦୁଇଟିକୁ ଲକ୍ଷ୍ୟ କରିବା, ତାହେଲେ ଏମାନେ ହେଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ତାହେଲେ ଏକାନ୍ତର ଚାପାନ୍ତ ଲିଖିତ କୋଣ ଗୁଡ଼ିକ ସମାନ, ତେଣୁ ABC କୋଣ ମଧ୍ୟ 70 ଡିଗ୍ରୀ ହେବ। ନେକ୍ସଟ ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା ଡେସ୍ ସେଣ୍ଟିମିଟର। ତାହେଲେ ପିଲାମାନେ ଦେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଇଏ ହେଉଛି 8 ସେଣ୍ଟିମିଟର। ତାହେଲେ ଯଦି ଏଇଠି ହେଉଛି ପି ଏକ ବହିସ୍ଥ ବିନ୍ଦୁ ହେବ ଏବଂ ଏଇଠୁ ଆମେ ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରିବା। ମନେକର PA ଏବଂ PB ହେଉଛି ଦୁଇଟି ସ୍ପର୍ଶଖଣ୍ଡ। ତେବେ ତୁମେ ଜାଣିଛ OA ଏବଂ OB ଏ ଦୁଇ ହେଉଛନ୍ତି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ଆମକୁ ପ୍ରଶ୍ନରେ ଦିଆଯାଇଛି ଯେ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର। ତାହେଲେ ଇଏ ମଧ୍ୟ 8 ସେଣ୍ଟିମିଟର ଏବଂ ଏ ମଧ୍ୟ 8 ସେଣ୍ଟିମିଟର। ତାହେଲେ ଆମକୁ ପଚରାଯାଇଛି ଏହାର ଦୁଇଟି ସମାନ୍ତର ସ୍ପର୍ଶକର ମଧ୍ୟବର୍ତ୍ତୀ ଦୂରତା ଡେସ୍ ସେଣ୍ଟିମିଟର। ତାହେଲେ ଏଇଠୁ ଏତିକି କେତେ ପାଉଛ? ଏପଟେ 8, ଏପଟେ 8, ତାହେଲେ ଟୋଟାଲ 16 ସେଣ୍ଟିମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦୁଇଟି ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସଙ୍ଗେ ସମାନ। ତାହେଲେ ଆମେ ଏଠି କରିପାରିବା ଦୁଇଟି ବହିର୍ସ୍ପର୍ଶୀ ବୃତ୍ତ। ଦେଖ, ଏଇଠି ଇଏ ଗୋଟେ, ଏଇ ଦୁଇଟି ହେଉଛନ୍ତି ବହିର୍ସ୍ପର୍ଶୀ ବୃତ୍ତ। ତେବେ ବହିର୍ସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସଙ୍ଗେ ସମାନ। ତାହେଲେ ଏ ହେଉଛି ବୃତ୍ତର କେନ୍ଦ୍ର ଏବଂ ଏ ହେଉଛି ଏଇ ବୃତ୍ତର କେନ୍ଦ୍ର। ମନେକର ଏ ହେଉଛି ଓ ଏବଂ ଏ ହେଉଛି O1। ତାହେଲେ ଆଙ୍କ ଭିତରେ ଯେଉଁ ଦୂରତାଟା ଦେଖ କେତେ ପର୍ଯ୍ୟନ୍ତ ସମାନ? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧର ସମଷ୍ଟି, ଅର୍ଥାତ୍ ଏଇଠୁ ଏତିକି ପ୍ଲସ୍ ଏଇଠୁ ଏତିକି, ଏଇ ଦୁଇଟି ମିଶିଗଲେ। ତେଣୁ ଆମେ ଏଠି ଲେଖିପାରିବା ବ୍ୟାସାର୍ଦ୍ଧମାନଙ୍କର ସମଷ୍ଟି ସହିତ ସମାନ। ନେକ୍ସଟ ରହିଛି ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ। ତାହେଲେ ଆମେ ଏଠି ଅନ୍ତଃସ୍ପର୍ଶୀ ବୃତ୍ତ ସେଇଭଳି ଅଙ୍କନ କରିବା। ଦେଖ, ଇଏ ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ। ତେବେ ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଉଛି ବ୍ୟାସାର୍ଦ୍ଧମାନଙ୍କର ଡେସ୍ ସଙ୍ଗେ ସମାନ। ଯେଭଳି ଏଠି ସମଷ୍ଟି ସହିତ ସମାନ ହେଉଥିଲା, ଏଇଠି କ'ଣ ହେବ ପିଲାମାନେ? ଅନ୍ତର ସହିତ ସମାନ। ଦେଖ, ମନେକର ଏ ହେଉଛି ବୃତ୍ତର କେନ୍ଦ୍ର ଏବଂ ଏଇଠି ହେଉଛି ଏ ହେଉଛି ବୃତ୍ତର କେନ୍ଦ୍ର O1, ଓ ଏବଂ O1। ତାହେଲେ ଆମେ ଏଠି ତାଙ୍କ ଭିତରେ ଯେଉଁ ଦୂରତାଟା କିଭଳି ବାହାର କରିପାରିବା? ତାହେଲେ ଏଇ ପୁରାଟାରୁ ଏଇ ପୁରାଟାକୁ ବିୟୋଗ କରିଦେବା, ତାହେଲେ O1P minus OP, ତାହେଲେ ଏଇଠି ଅନ୍ତର ସହିତ ସମାନ ଲେଖିପାରିବା। କ୍ୱେଶ୍ଚିନ୍ ନମ୍ବର 1ର ଲାଷ୍ଟ ବିଟ୍ ରହିଅଛି, ଏକ ସରଳରେଖା ଉପରିସ୍ଥ ଗୋଟିଏ ବିନ୍ଦୁ ପି ଠାରେ ସରଳରେଖାଟି ସର୍ବାଧିକ ଡେସ୍ଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ତେ ପିଲାମାନେ ମନେକର ଏକ ସରଳରେଖାରେ ଗୋଟିଏ ବିନ୍ଦୁ ହେଉଛି ପି ଏବଂ ଏଇ ପି ବିନ୍ଦୁରେ ସରଳରେଖାଟି ସର୍ବାଧିକ ଡେସ୍ଟି ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ତାହେଲେ ଆମେ ଏଇଭଳି ଭାବରେ ମଧ୍ୟ ଗୋଟେ ଅଙ୍କନ କରିପାରିବା। ସେଇଭଳି ଦେଖ, ଏମିତି ମଧ୍ୟ ଅଙ୍କନ କରିପାରିବି, ଏଇଭଳି ଭାବରେ ମଧ୍ୟ ଅଙ୍କନ କରିପାରିବି। ଏଇଭଳି ଦେଖ ଅସଂଖ୍ୟ ଭାବରେ ଆମେ ବୃତ୍ତ ଅଙ୍କନ କରିପାରିବା। ଦେଖ, ଏଇଭଳି ଅସଂଖ୍ୟ ବୃତ୍ତ ଅଙ୍କନ ହେଇପାରିବ, ଅସଂଖ୍ୟ ବୃତ୍ତର ସାଧାରଣ ସ୍ପର୍ଶକ ହୋଇପାରିବ। ତେବେ ପିଲାମାନେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି ଆମେ କ୍ୱେଶ୍ଚନ୍ ନମ୍ବର 2 ଠାରୁ ଆଲୋଚନା କରିବା।